ରକ୍ତାକ୍ତ କବାଟ ଆହୁରି ବାରେ ମାମୁଁ ଗୋ, ମା ଗୋ, ଶୁଣିଲା ବି ଶୁଣିଲା ଗୋ ପିଲା, ଆର୍ ନାଇଁ ଶୁଣିଲା ବି ଶୁଣିଲେ। ଏନ୍ତା ଡାକିଲା କି ସକାଳ ଡାକିଲା ବି ନାଇଁ ଶୁଣ। ଟାଇମ୍ ହେଲା ଦୁସରା, ଧାନ ଭରା ସୁସରା। ମା ଗୋ, ମୁଇଁ ଯାଉଛେ ନ।
ତମେ ଯିବ ନା?
ହୟ, ହୟ।
ଯେ ଶୁଣ ତ ବୁଢ଼ା।
ମା।
ଯିବାଟା ଯିବ ଯେ।
ହଁ।
ହେଲେ ତମର ନାଁ ଗାଁ ଟିକେ କୁହାଯିବ।
ମା ଗୋ, ଏଟା କାଳେ ଛୁଆ ଧତରା। ବୁଢ଼ୀ ବୁଢ଼ା ଲୋକ ନାଁ ଗାଁ ନେଇକରି କାଁ କରବ?
ଏଇ! ଯନ୍ତ୍ରଣା ନି ବୋଲବୁ।
କାଇଁ ହେଲା?
ହେଟା ସବୁ ହେଲା।
କେନ?
ଏ ତମର ନାଁ ଗାଁ ଥି।
ସତେ କା? ମାମୁଁ ଗୋ, ମୋର୍ ନାଁ ଗାଁ ନେଇକରି କାଁ କରବ ବୋଲଛେ?
ତମର ନାଁ ହେଲେ କହିଲ।
ହଏ।
ତମର ଲାଗି ସେଟିଂ ନି କର ଗୁଟେ।
ମା ଗୋ, ଆମର ବାବୁର ବୁଆ ସୋର ପାଇଲା ମତେ ଛାଡ଼ବା ନ।
କିଏ ପିଣ୍ଟୁ ଦା?
ହଏ।
ତା ସବୁ
ସତେ କା? ମାମୁଁ ଗୋ, ହେନ୍ତା ହେଲେ ମୋର୍ ନାଁ ଗାଁ କହିଦେଉଛେ, ମନ ଧ୍ୟାନ ଦେଇକରି ଶୁଣୁ ତ।
କହିଦିଅ, କହିଦିଅ।
ସତେ? ହେ ଉଦିଆ ଆସୁଛେ ମୁଇଁ ଉଦିଆ ବେଳ। ଆର୍ ଉଦିଆ ଆସୁଛେ ମୁଇଁ ଉଦିଆ ବେଳ। ଇ ସଂସାରଟାକେ ମା କରି ଉଜଳ। ଇ ସଂସାରଟାକେ ଗୋ କରି ଉଜଳ।
ଭାଇ, ସଂସାର ବ୍ୟବହାର କରୁଛୁ ଭାଇ।
ହଁ।
ମରିଯିବୁ ସଦା କେତେ ଦିନ।
ହେନ୍ତା ନାଇଁ ସେ ପିଲା।
କହିଦିଅ। କହିଦେ, କହିଦେ।
ସତେ କା? ଆର୍ ଉଦିଆ।
ବହୁତ କଥା ପାନି ଖ। ବହୁତ
ମାମୁଁ ଗୋ, ଦେଖ ତ, ଇନକେ ଯେତେବେଲେ ଆସିବ ପିଲା। ହଁ। ଯୋଗ, ଯୋଗ ଦେଖୁନ, ଆଖିକେ ଚୋଟ ଚୋଟ ମାରି ଦଉଛନ୍, ବୁଢ଼ା ବୁଢ଼ୀ ବି ନାଇଁ ମାନବା। ହଏ, ହଏ ଗୋ। ହଁ।
ଯଦି ତତେ ଆଁଖ ମାରଲେ, ଏ ଆଁଖକେ ହିଟେ ହିଟେ ମାରଲେ କେନ୍ତା?
ହେନ୍ତା ନାଇଁ ସେ ପିଲା।
କେନ୍ତା ସେ ହେଲା?
ମତେ ଆଖି ମାରଲେ ମୁଇଁ କେନ୍ତା ସେ ଜାଣିଛ?
କେନ୍ତା ଲାଗଲା?
ସତେ କା?
କେନ୍ତା କରି ମାରଲେ କହ?
କେନ୍ତା କରି?
ହଁ। ହେଟା କେ ଲାଇନ ମାରଲା ବଳୁ ବେଡ଼ି।
ସତେ କା? ମାମୁଁ ଗୋ, କାଣା ଜାଣିଛ?
କହିଦିଅ।
ହେ ନାଇଁ ମାର ମତେ ଆଖି। ଆର୍ ଆଖି ମାରି ଦେଲେ ଦିନେ ମୁଇଁ ସୁଖୀ। ଆର୍ ତୁମେ ରସିଆ ନାଇଁ ପାର ଡାକି।
ଡାକି ନି ପାରଲା।
ଆର୍ କେନ୍ତା କରବ ଜାଣିଛ?
କହିଦିଅ।
ହେଟା ଲାଗବା, ଏଇଟା ନି ଲାଗବା।
ମାମୁଁ ଗୋ, ସତେ କା? କେନ୍ତା ଜାଣିଛ?
କହିଦିଅ।
ହେ ନାଇଁ ମାର ମତେ ଆଖି।
ଚୁପ୍, ଚୁପ୍।
ଆଖି ମାରି ଦେଲେ ମୁଇଁ ସୁଖୀ। ଆଖି ରସିଆ ଗଲେ ପାର ଚାକି।
ଓଏ, ଓଏ।
ଆରେ ମନକେ ବୁଝ ମୋର ଚେହେରା। ଆରେ ମନ ନାଇଁ କର ତୁମର ମନ। ଆରେ କଷି ବଉଳ ମୁଇଁ ଗୁଲାପ ଫୁଲ।
ଓଏ, ଓଏ।
ମାମୁଁ ଗୋ।
ଓଏ, ଓଏ।
ନାଇଁ ମାର ମତେ। ମାମୁଁ ଗୋ, ଆମର ସେ ଠେଙ୍ଗୁଆ ପାର୍ଟି ଭାଇ ଆସିଲେ ଲୁଚିପାଡ଼ାରେ କିଛି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କର ଚରଣାରବିନ୍ଦେ ପରମ କବା, ତାଙ୍କର ସହ ପରିବାର ମା ଠାକୁରାଣୀ ଆଦିଶକ୍ତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ କବା। ମାମୁଁ ଗୋ, ଆର୍ କାଣା ଜାଣିଛ? ଆମର ସେ କମିଟିର ଆଜ୍ଞା ଉଠି ଆସିକରି ଗୋଟେ ସମ୍ବଲପୁରୀ ଗାଇଦେବ ବୋଲି କହିଛନ୍। ସତେ କା? ମାମୁଁ ଗୋ। I school ଫଲେ ମାଖନ। ଆଇ ଗାଁ ପିଲା କରିଛନ୍ ମନ।
କିଏ ରେ? ଏ କିଏ, କିଏ? କେନ୍ ପିଲା, କେନ୍ ପିଲା ରେ? କିଏ?
ଆଇ ଗାଁ ପିଲା କରିଛନ୍ ମନ। ମତେ ମଖାବେ କୋଲସା। ତୁମର ତ ଦୁଖି ଯାଉଛ ଛାତି ଚପରାକେ। ମାମୁଁ ଗୋ, କେନ୍ତା ଜାଣିଛ?
କହିଦିଅ।
ଏଇ ସ୍କୁଲ। ମାମୁଁ ଗୋ, ଆର୍ ଗୁଟେ କଥା କାଣା ଜାଣିଛ? ଗିଲାସ ଖାଇଲୁ ଦିଆ। ଆରେ ନା ସଭେ ଯାକ ମାମୁଁର ପୁଅ। ଆରେ ନା ସଭେ ଯାକ ମାମୁଁର ପୁଅ। ମାମୁଁ ଗୋ, ଆରେ ନା ସଭେ ଯାକ ମାମୁଁର ପୁଅ। ହେ ମତେ ଧରି କରି ଚୁମା ମାର ରେ ଚପରାକେ।
ଏ ବାବୁ ରେ।
ହଁ?
ଜଣେ ତ ନାଇଁ କରି ସତ୍ସଙ୍ଗ ଦେବି।
ବାପ, କେତେ ସିନ୍ଧି ମାରବାଡ଼ି ଗଲି ଗଲି ଆର୍ ଦେଖ ତ ଗାଡ଼ା ଆସୁଆ କେତେ ଉତ୍ପାତ ଅଛି।
କମଜୋରି ହେବୁ।
କିଏ କହଲା?
କିଏ
ମାମୁଁ ଗୋ, କେନ୍ତା ଜାନିଛ? ଗିଲାସ କାଇଁ ଲୁଭିଆ।
ତାକୁ ଜଣେ ନି ପାରୁ।
ମା ଗୋ, ଗାଡ଼ା ଶୁଆ 10 ଟଙ୍କିକେ ଧରିକରି ଆଉଛି। ମାମୁଁ ଗୋ, ଗିଲାସ କାଇଁ ଲୁଭିଆ। ମାମୁଁ ଗୋ, ମୋର୍ ନାଁ କାଁ ବୋଲୁଥିଲ କାଁ ଯେ? ମାମୁଁ ଗୋ, ମୋର୍ ନାଁ କାଁ ହେନ୍ତା ହେଲେ ମନ ଧ୍ୟାନ ଦେଇକରି ଶୁଣୁଥ ଗୋ। ସତେ? ଡାଇରେକ୍ଟ ପଳେଇ ଯିମା ଗୋ ପିଲା। ଆମର ପାଖେ ଟାଇମ୍ ଦିଆର ନାଇଁ ନ।
ହଏ, ହଏ।
ନାଇଁ କା?
ଚାଲ, ଚାଲ।
କେନ୍ତା ଜାନିଛ?
ହଁ, ହଁ। କହିଦେ।
ହେ ଦୂତୀ ବଲି ମୋର ନାମ, ଢୁଲିଆ ମାମୁଁ ଗୋ ଶୁଣ।
ହଁ, ହଁ।
ଆର୍ ଚାରି ଯୁଗେ ମୁହିଁ ଜାଣ ହେଲି ଗୋ ଅବତୀର୍ଣ୍ଣ।
ହଏ, ହଏ।
ମାମୁଁ ଗୋ, ହେ ଦୂତୀ ବଲି ମୋର ନାମ, ଢୁଲିଆ ମାମୁଁ ଗୋ ଶୁଣ। ମାମୁଁ ଗୋ, ସର୍ବପ୍ରଥମେ କେନ୍ ଯୁଗ ଆସବା ଗୋ ପିଲା?
ସର୍ବପ୍ରଥମରେ।
ହଏ, ହଏ।
ସର୍ବପ୍ରଥମରେ ସତ୍ୟ ଯୁଗ ପଳେଇ ଆଇବା ପୁତା।
ସତ୍ୟ ଯୁଗେ ମୋର୍ ନାଁ କାଣା ଥିଲା ଜାନିଛ?
କାଣା ଥିଲା କହିଦିଅ। କହିଦିଅ।
ହେ ଶ୍ରୀ ସତ୍ୟ ଯୁଗରେ ଜାଣ, ଦେଖା ବଲି ନାମ। ସତ୍ୟ ଯୁଗରେ ଜାଣ, ହେଲି ଜନମ, ଦେଖା ବଲି ନାମ, ମାମୁଁ ଗୋ ଶୁଣ। ମାମୁଁ ଗୋ, ସତ୍ୟ ପଲେଇଗଲା ଗୋ ପିଲା, ଆସିଗଲା କାଣା?
ସତ୍ୟ ଗଲେ।
ହଏ, ହଏ।
ସତ୍ୟ ତ୍ରେତୟା ପଳେଇ ଆଇବା।
ତ୍ରେତା ଯୁଗେ ମୋର୍ ନାଁ କାଣା ଥିଲା ଜାନିଛ?
ହେଟା ବି କହିଦେ।
ସତ୍ୟ ତ୍ରେତୟା ଯୁଗରେ ଜାଣ, ସୀତା
।
ମାମୁଁ ଗୋ, ଆମର ସେ ବିକାଶ ଆଜ୍ଞା ଅଛନ୍ତି ଆଜ୍ଞା ପରେ 10 ଟଙ୍କା ପ୍ରଦାନ କରିଛନ୍ତି, ତାଙ୍କର ଚଲା ବାଟରେ ସଭା। ଶହେ ମାମୁଁ ଗୋ, ତାଙ୍କର ସହ ପରିବାରକୁ ମା ଠାକୁରାଣୀ ଆଦିଶକ୍ତି ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ବଳାନ୍ତ ସଭା। ଆଉ କିଛି ସମ୍ବଲପୁରୀ ବି ଗାଇଦେବ ବୋଲି କହିଛ।
ଗାଇଦେ, ଗାଇଦେ।
ହଁ,
ଗାଇଦେ।
ସତେ କା? ଶୁନ ଶୁନ ଗୋ ଢୁଲିଆ ପିଲା, ନିଶା ରାତି କିଏ ଡାକ ଦେଲା। ଶୁନ ଶୁନ ଗୋ ଢୁଲିଆ ପିଲା।
ନାଇଁ, ନାଇଁ।
ମୁଇଁ କେନକେ ଯିମି, କାଣା କମି, ଧକ୍ କରୁଛେ କଲି ଛାତି, ମୋର୍ ମାମୁଁ ଗୋ, ଧକ୍ କରୁଛେ କଲି ଛାତି।
ଆଇରେ!
ମୁଇଁ କେନକେ ଯିମି, କାଣା କର୍ମି ମା, ଧକ୍ କରୁଛେ କଲି ଛାତି।
ମୋର୍ ମାମୁଁ ଗୋ,
ଧକ୍ କରୁଛେ କଲି ଛାତି।
ଏ ପିଲା, ର, ର, ର। ଯଦି ତ ଛାତି ଜୋର କରୁଛେ, ଆନିକେ ଢୁକ୍ ଟିକେ ଦେଇଦେ।
ସତେ।
ଭଲ ଲାଗ୍ସି।
ମାମୁଁ ଗୋ, ଶୁନ ଶୁନ ଗୋ ଢୁଲିଆ ପିଲା।
ନାଇଁ, ନାଇଁ, ମୋର୍ ଭାଇ ପୁରୁଷ, ପୁରୁଷ, ପୁରୁଷ। ସବୁ ଦେଖୁଛେ।
ମାମୁଁ ଗୋ, କଥା କାଣା ଜାଣିଛ?
କହିଦିଅ, କହିଦିଅ ପୁତା।
ମାମୁଁ ଗୋ, ପିଲା କାହା।
କହିଦିଅ।
ମତେ ଡାକୁଛ କେନ ବାଲା, ମତେ ହେଲା,
ଚାଲ, ଚାଲ।
ନିଜ ଗୃହ ଛାଡ଼ି ଚାଲିଲେ ବାହାରିଲେ ଚାରି ରତି, ବାହାରିଲେ ଚାରି ରତି। ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ, ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ।
ଆଗୋ ଏମନ୍ତ ସମୟ ଦୁତିକା ବିଦାୟ ଦୁତିକା ଆଗୋ ଏମନ୍ତ ସମୟ ଦୁତିକା ବିଦାୟ ଦୁତିକା ଦୁତିକା ଦେଖି ଭରତ କୁମର ଦୁତିକା।
ମାମୁଁ ଗୋ।
ୟାମା ୟାମା।
ଇ ପିଲା ଡାକୁଥିଲେ କା ମତେ?
ନିଲାନ ନିଲାନ।
ସତେ କା?
ଠିକ হয়।
আর যাত্রা ଇଚ୍ଛା ରାତି ରାତି হয় ଗୋ ସୁନା କଳା ହାତୀ।
এটা ହାତୀ କେ?
ହଁ।
এটা ହାତୀ।
আর ଭେଟ କରି ଚୁଚି ନା ବେଲା ବୁଡ଼ି ଯାଇଛେ ତୁମର ଗତି।
ବେଶ ବେଶ।
আর ଯାତ୍ରା ଇଚ୍ଛା ରାତି ରାତି হয় ଗୋ ସୁନା କଳା ହାତୀ।
হয় হয়।
আর ଭେଟ କରି ଚୁଚି ନା ବେଲେ ବୁଡ଼ି ଯାଇଛେ ତୁମର ଗତି। ହାତ ଯେ ଚମକି ଗଲି, ଡାକଲା ଯେ ଚମକି ଗଲି, ଡାକଲା ଯେ ଚମକି ଗଲି। ବାବୁ ଗୋ। ହଁ। ଭାବି ନାଇଁ ପାରେ ମୁଇଁ ଗୋ ଶ୍ରୀପତି, ଭାବି ନାଇଁ ପାରେ ମୁଇଁ ଗୋ ଶ୍ରୀପତି, କାକେ ଡାକଲ ମତେ ନିଶାରାତି। ଭାବି ନାଇଁ ପାରେ ମୁଇଁ ଗୋ ଶ୍ରୀପତି, ଭାବି ନାଇଁ ପାରେ ମୁଇଁ ଗୋ ଶ୍ରୀପତି, କାକେ ଡାକଲ ମତେ ନିଶାରାତି। ଆଜା ରାତି ରାତି କଲା ହାତୀ। ଭାବି ନାଇଁ ପାରେ ମୁଇଁ ଗୋ ଶ୍ରୀପତି, ଭାବି ନାଇଁ ପାରେ ମୁଇଁ।
ଶୁଣ ତ।
ହଁ।
ତମେ ହେନ୍ତା ନି ଭଲା
କାଁ ହେଲା ଯେ?
ଠିକ ଯିବା ପୁତା।
ସତେ ଆଜ୍ଞା। ବାବୁ ଗୋ।
ହଁ।
କାଁ ହେଲା ମତେ ଏତେ ରାତି ଡାକଲା ଚାଲିକରା କହ ଗୋ ପିଲା।
ଆଁ?
କାଁ ବୋଇଲା?
କାଁ ବୋଲଛନ୍ ଏଇଟା ତୁମର?
କାଁ ହେଲା ଏତେ ରାତି ମତେ ଡାକଲ ଯେ ପୁରା କରି କହ।
ଆଗୋ।
କାଁ ହେଲା?
ତୁଇ ଇ ଗାଁରେ ପିଲାକେ ମାର ଖାବୁ ଗା?
ହଁ, କାଁ ହେଲା?
ନାଇଁ ନାଇଁ, ଇ ଗାଁରେ ଛାଡ଼ବେ କେତେ କହ ତ?
କାଁ କରି?
କାଁ କରିଛେ?
ହଏ।
ଯଦି ପିଲା ଖୋଲି ଦେବା, ଏ ଗାଁ ଲୋକ ବରାବର ନି ପିଟବ ତ?
ହଁ। ହଁ, କେନ୍ତା?
ପିଟବାଟା ପିଟବେ ଫେର। ଯଦି ଖୋଲି ଦେବା, ନମନି ନି ହେଇଯା ତ?
ହଁ, ମୁଇଁ ଡ୍ରେସ୍ ଖୋଲିବାର କଥା କହୁଛେଁ, ଗାଡ଼ା ଶୁଆ ଟୋକା।
କାଁ ସେ?
ମା ଗୋ, ମତେ ଏତେ ରାତି ଯେନ୍ ଡାକିଛ, ତାଙ୍କର ଆତ୍ମା ଭିତରେ କେନ୍ କଥା ଭାବୁଛ, ସେ କଥା ଖୋଲିକି କହିଲେ ସିନା ମୁଇଁ ଜାନମି।
ହଁ।
ଆଉ ଡ୍ରେସ୍ ଖୋଲିବାର କଥା କହୁଛେ ଗାଡ଼ା ଶୁଆ, ସାରଥି ବାହାରି ବୋଲେଇ କରିଦେବେ, ବୋଲେଇ ନାଇଁ ପାର।
ତୁଇ ଯେତେବେଳେ ଖୋଲି ଦେବି ବୋଇଲୁ କା?
ହଏ।
କେନ୍ତା ଯେ ମୋର୍ ସିରମେ ଟାନି ହେଇଯାଉଛେ ଗୋ।
ସତେ
ଗୋ, ମୁଇଁ ଆଜି ବହୁତ ବଡ଼
କହିଦେମି। ସଖା ହୋ, ହେ ମୁଇଁ ମରି ଯିମି, ମରି ଯିମି ଗୋ ଦୂତୀ ମହରା ଖାଇ। ସତେ ନାଇଁ ପାରଲେ ସେ ରାଧା ରାଇ ଗୋ, ସତ୍ କହୁଛେଁ ମୁଇଁ। ଦୂତୀ ଗୋ। ହଁ, ତୁମେ ଦି ଜଣ ମରବ ବୋଲେ ମୁଇଁ କାଁ କରି ବଞ୍ଚିଥିମି? ମୁଇଁ ବି କମିଟି ବାଲେକୁ କହେମି, ଚା କପେ ଦିଅ, ପିଇମି ଆର୍ ମୁଇଁ ବି ଜାନ୍ ହେଇଯିମି।
କି ଭାଇ, ଚାରେ ମରବେ ଗଲେ ପୁରା।
ମା, ଖାଲି ମହରା କି ମରସନ୍?
ହଁ?
ମା, ବୋଲେ ତୋର ଚାହା ପିଲା ତୁଇ ମରମି ବସନ୍ ଯେ।
ହଁ,
ଦୂତୀ ଗୋ, ଏ ମୁଇଁ ମରି ଯିମି ରେ, ମୁଇଁ ମରି ଯିମି, ମରି ଯିମି ଗୋ ଦୂତୀ ମହରା ଖାଇ। ଯିମା ନାଇଁ କାଁ? ବାବୁରେ, ଇଆଡ଼େ ଧାମ ଦେ। ସଖା, ହେ ମୁଇଁ ମରି ଯିମି, ମରି ଯିମି ଗୋ ଦୂତୀ ମହରା ଖାଇ। ସତେ ନାଇଁ ପାରଲେ, ସତେ ନାଇଁ ପାରଲେ ସେ ରାଧା ରାଇ ଗୋ, ଦୂତୀ ଜାନିଥା ତ କହୁଛେଁ ମୁଇଁ। ଗୋ, ଝିଣା ଝିଣା ବଚନ ତାର।
ବାବୁ ଗୋ।
ବୟସ ଲୋକ ତାହାର, ବୟସ ଲୋକ ତାହାର, ହେଇଥିବା, ହେଇଥିବା 16-17। ଝିଣା ଝିଣା ବଚନ ତାର। ବୟସ ଲୋକ ତାହାର, ବୟସ ଲୋକ ତାହାର, ହେଇଥିବା, ହେଇଥିବା 16-17। ସେ ଅମୂଲ୍ୟ ନିଧି ଗଢ଼ିତେ କେନ୍ ବିଧି, ସେ ଅମୂଲ୍ୟ ନିଧି ଗଢ଼ିତେ କେନ୍ ବିଧି ଗୋ, ଗଢ଼ିତେ କେନ୍ ବିଧି। ଦୂତୀ ଗୋ, ଆଗୋ ଦେଖିଦେଲେ ମନକୁ ନିଏ ଭୁଲାଇ ଗୋ। ଆରେ ଦେଖିଦେଲେ ମନକୁ ନିଏ ଭୁଲାଇ ଗୋ। ଏ ମୁଇଁ ମରିଯିମି, ଏ ମୁଇଁ ମରିଯିମି, ମରିଯିମି ଗୋ ଦୂତୀ ମହରା। ଦୂତୀ ଗୋ, ଆଗୋ ଧନ। ମୋର୍ ଗେହ୍ଲେଇ ରେ।
ହଁ, ହଁ।
ଶୁଣୁଛ କେନେ ମୋର୍ କଥା?
ଶୁଣୁଛେଁ ଗୋ।
ଆଗୋ କୁଚି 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 ତା ବାଲ। କାନ ଶୋଭା ତା କାନ ଫୁଲ ରେ। କାନ ଶୋଭା ତା କାନ ଫୁଲ। ପାଦେ ରୁଣୁ, ପାଦେ ରୁଣୁ ଝୁଣୁ ପାୟଲ। ହୋ। ଆଗୋ କୁଚି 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 ତା ବାଲ। କାନ ଶୋଭା ତା କାନ ଫୁଲ, କାନ ଶୋଭା ତା କାନ ଫୁଲ, ପାଦେ ରୁଣୁ ଝୁଣୁ ପାୟଲ। ଆଖି।
ମୁଇଁ ମରିଯିମି, ମୁଇଁ ମରିଯିମି, ମରିଯିମି ଗୋ ଦୂତୀ ମହରା ଖାଇ।
ଏ ପିଲା।
ହଁ, ହଁ।
ଏ ଶୁନ ତ। ଏ ପିଲା।
ମାମୁଁ ଗୋ। ହଁ, ମତେ ଗୋପାଳ ନନ୍ଦ ଆଜ୍ଞା, ଦୂତୀ କଳାରେ, କୃଷ୍ଣ କଳାରେ କିଛି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି, ତାଙ୍କର ଚଳା ବାଟରେ ପରମ ବଲାନ ଦେଖବା।
ହରି ବୋଲ।
ମା ଠାକୁରାଣୀ ଆଦିଶକ୍ତି ତାଙ୍କର ସହ ପରିବାରକୁ ଘଣ୍ଟ ଘୋଡ଼ାଇ ତାଙ୍କୁ ବଲାନ ଦେଖବା।
ହରି ବୋଲ।
ମାମୁଁ ଗୋ, 20 ଟଙ୍କା ବଦଳରେ ତାଙ୍କୁ କୋଟିଏ ଟଙ୍କା ମିଳିବ ଦେଖବା।
ହରି ବୋଲ। ହରି ହରି ବୋଲ।
ଏ ପିଲା।
ହଁ, ହଁ।
ଦୂତୀକେ ଯାହା କହେବୁ ଆଜି କା?
ଟିକେ କଲେ କଲେ କି କହେବୁ। କାଁ କରି କହେମି କାଁ? କାଁ କରି?
ଇ ଦୂତୀ ବୋଲି ଆଜି ଅଛେ ଇନେ।
ହେନ୍ତା କା?
ପୁଣି ଦୂତୀ ଆଜି ଅଛି ତା। ସେଇଟା ବଲାଙ୍ଗୀର କିନା ବୁଲା ନେଇ ବୁଝିତା।
ହେନ୍ତା କା? ଏ ମୁଇଁ ମରିଯିମି ଗୋ, ମୁଇଁ ମରିଯିମି, ମରିଯିମି ଗୋ, ଦୂତୀ ମହରା ଖାଇ। ସତା ଯାଇ ପାରେ ରାଧା ରାଇ ଗୋ, ସତ୍ କହୁଛେ ମୁଇଁ। ଗୋ, ବାବା, ସୁନା, ମତେ ମୋର୍ ମାଇକେ ଟିକେ ଆନିଦେବ।
କାଁ ବଏଲା?
ମତେ ରାଧା ମାଇକେ ଟିକେ ଆନିଦେବ ଗୋ।
ମା ଗୋ, ମୁଇଁ ଜାନୁଥିଲି, ଏତି ରାତି ଡାକବାର ଏନ୍ତା ଅସ୍କଟିଆ କଥା କହବାଇ ପିଲା ବୋଲି।
କାଁ ଖରାପ କଥା ଟେ କହିଲି?
କାଁ କହିଲା ପିଲା ରେ?
ମା ଗୋ, ତା ରାଧା ମାଇକେ ପରେ ଆନିଦେବାର ଲାଗି ମତେ ଏତେ ରାତି ଡାକିছে। ହଁ?
ଏବେ ନେଇ କରବା କାମ ବୋଲି କହିଲୁ।
ମା ଗୋ, ଆରେ ମୁଇଁ କାମ ସାରିଲେ ନବ ପିଲା।
ଏବେ କାଁ କାମ କରୁଛ ଯେ?
ମା ଗୋ, ଇଆଡ଼େ ମୁଇଁ ଅଙ୍ଗନବାଡ଼ି କାମ କରୁଛି।
ନାଇଁ ସେ।
ସଖା।
ଏ ପିଲା।
ହଁ, ହଁ।
ଇଟା ଦୂତୀ ଘରେ। ହଁ। ଭାତି ଛକ ଦେଖିଛୁ କା?
ହଏ, ହଏ।
ବଲାଙ୍ଗୀର ଭାତି ଛକ ଦେଖିଛୁ?
ହଏ, ହଏ।
ଦୂତୀ ଘରେ ଛୋଟ ଦୁକାନ ଦେଖିଛୁ?
କାଁ ଦୁକାନ?
ପାଇବା।
ହଁ, ହଁ।
ଦୂତୀ ଏବେ ମୁନୁଷ ଅଣ୍ଡା ବିକୁଛେ ସେନେ।
କାଁ ଅଣ୍ଡା?
ମୁନୁଷ ଅଣ୍ଡା।
ହେନ୍ତା କା?
ସରମ ନାଇଁ ଗୋ।
ମୁନୁଷ କେ ଅଣ୍ଡା, ହଁ।
ବାବୁ ଗୋ।
ହଁ, ହଁ।
ହେ କଥା ନାଇଁ କହ, ହେ କଥା କେବେ ହେଇ ନାଇଁ ପାରେ। ନା ଗୋ ମାମୁଁ। ଲୋକ ଜାନଲେ କାଁ ବୋଲବେ ପରା ପାଖେ। ହଁ?
ଏ!
ମାମୁଁ ଗୋ, ପିଲା ମତେ ଏଟା ମାର ପାୱାର କଲା ନାଇଁ।
ଆଗୋ ଥରେ ନ ଯ, ଆର୍ କେବେ ନାଇଁ ଯିବ।
ବାବୁ ଗୋ, ଏ କଥା ନାଇଁ କହ, ଆର୍ ଏ କଥା କେବେ ନାଇଁ ହେଇପାରେ। ନା ଗୋ ମାମୁଁ। ଆଁ? କେନ୍ତା ଜାନିଛ?
କେନ୍ତା?
ମା ଗୋ, ରାଧା ତ ବିବାହିତା ଗୋ, ତାର ଶାଶ ଅଛେ, ତାର ଶ୍ୱଶୁର ଅଛେ, ତାର ନନ୍ଦ ଅଛେ, ଆର୍ ମା ଗୋ, ଚନ୍ଦ୍ରସେନା ବୁଢ଼ା, ତାର ପାଞ୍ଚ ଛତିଆ ମେହା ଦେଖିଛୁ?
ନାଇଁ ମା।
ଆଗୋ।
ତାର ତଲେ ନାଇଁ ତୁଏ ମଝି ନ ଦେବା ଚାରି ମୁଡ଼େ।
ଶୁନ ତ, ଏଥର ମୋର୍ ସଖାର ମୁଇଁ ଯାଇଥିନୁ ଯେ, ମୋର୍ ସଖା ତ ହେଇଗଲା କେ ଚୁଲମୁଡ଼ି ଟାକି ଦେଇଥିଲେ, ପୁଡ଼ି ହେଇଛି ପୁରା।
ମା, ମୋର୍ ଜୀବନ ଟିକେ ଆଉଛେ ଯାଉଛେ ନା ଗୋ। ଆଜି କେତେଟା ଇଞ୍ଜେକ୍ସନ ମରେଇଛେ, କେତେବେଲା ସଟକି ଗଲା ଗଲା।
ଆଗୋ, ହେଥିର୍ ଲାଗି କହୁଛେ ଯେ ଥରେ ନ ଯ।
ବାବୁ ଗୋ।
ହଁ, ହଁ।
ବାବା ବାରେ, ଇ ଗାଁରେ ରାଣୀ ଛାଡ଼ିକି କେତେ ମୁଇଁ ଆଜି ତୋର ଆଗେ ଗଦେଇ ଦେଲି। ଆରେ ରାଧା କଥା ନାଇଁ କରେ ମା।
ତୁଇ 50 ସାଲ ଉଡ଼େଇଥିଲେ ବେଲେ କେଁ?
ହଁ।
ନାଇଁ ଛାଡ଼ି।
କହିଦେ, ହାରେ ର। ନା।
ଆଗୋ ଦୂତୀ।
ହଁ।
ଆଗୋ ଏଇ ଥରେ ନ ଯ ମୋର୍ ସୁନା ପରେ।
ଆର୍ ଯଦି ରାଣୀ ଛାଡ଼ି ମତେ ମନ ନାଇଁ କରୁଛୁ, ମରିନା କିଛି ନାଇଁ ଆରେ ଯେ ସଉତା। ନାଇଁ
ଆଗରୁ କହିଲୁ ଆଜି।
ମୋର୍ ଜନେ ଆରେ ଯେ ସଉତା।
ସଖା, ଇମାନଙ୍କର ମୁହେଁ ଲାଜ ଲୁଜା ଅଛି କି ନି ବୁଝେ?
ଦେଖୁଛୁ, ମୁଇଁ କାଁ କଥା କହେନି ଗୋ? ରାଧା କେ ଧରିକିନା ବୋଲା ଯେ ମତେ ଆଜି ଖରାପ କଥା କହୁଛୁ।
ନା ଗୋ, ମୋର୍ ମାଇ ଯେନ୍ ଗାଧସନ୍, ଯମୁନା କୂଲେ ଯେନ୍ ଗାଧସନ୍, ଯେନ୍ ସିରେ ତାଙ୍କର ରେଡ଼ି ରେତି ହେସନ୍। ଏ ମଇଲା ଟିକେ ଯେନ୍ ବାସି ହେତି ସରି ହେଇପାରୁ ନା ତୁଇ।
ତୋର ବୁଆର ମୁହେଁ ହଗି ଗାଡ଼ା।
ମୋର୍ ବୁଆ ମୁହେଁ ନାଇଁ ହଗା, ସବୁ ଚାବି ଦେବା କି କି।
ନା ଗୋ ପିଲା। ଇଆଡ଼େ ଶୁନିଆ।
କହିଦେ।
ମା ଗୋ, ଗାଡ଼ା ସାର୍ ଗଛର କଲମି ଆମ୍ ଭାବୁଥିବା।
ହଏ, ହଏ।
ଏ ନାଇଁ କରୁଛ କରୁଛ ଝାଡ଼ୁ। ନାଇଁ କ୍ୟା? ବାବୁ ଗୋ, ଏ କଥା କେଭେ ନାଇଁ ହେଇପାରେ। ଆରେ କଥା ନାଇଁ କହ। ନାଇଁ କ୍ୟା ଗୋ ମାମୁ?
ନାଇଁ, ନାଇଁ।
ଆର୍ କହେ ମତେ ଗାଲି ଶୁନାବ।
ଆଚ୍ଛା। ବଲ ରଖୁ ନାଇଁ ନ।
ଆରେ ଗାଲି ଶୁନାବୁ ରେ, ଗାଲି ଶୁନାବୁ।
ମନ ଧ୍ୟାନ ଦେଇକରି ଶୁଣୁଥିବା।
ଏ ବା, ଚଢୁ, କେତେ ବେଲା ହେଲା, ଜୁହାର, ଜୁହାର। ଇଏ ବା, ଚିତ୍ରଗୁପ୍ତ। ଏ ବା, ଚିତ୍ରଗୁପ୍ତ। ଆଲୁ ବାବା। ତ ମନେ ମନେ ତ, ଇ ଲୁକି ଦେଖ ରଖ। ଲୁକି ଦେଖ, ଲୁକି ଦେଖ। କାକେ ମାରବି? ଏ ବା, ଦେଖୁଛ?
ମାମୁଁ ଗୋ।
ସଖା ହୋ, ବାବୁରେ, କାଁ ବୋଲବ ଜାନିଛ? ହଇଲୋ ରାଧେ, ତମର ସେ ଭଞ୍ଜାକେ ଜର ହଉଛେ, ଲାଲ ଆଖେ ଦେଖିକରି ଆସମା ବୋଲିକରି କହ।
ମୋର୍ କଥା ପଦେ ମାମୁଁ ବାଲା ବୁଝେଇ କରି କହେମି। ନା ଗୋ, ଏ ଜୋର ପୁରା ବଡ଼ କଥା ନାଇଁ କହ। କାଁ ବୋଲବେ, ହେ ପିଲା ଭାଇ ଅଛି, ବୁଢ଼ୀ ବୁଢ଼ୀ ତ ଜାନବାର କଥା, ବୁଢ଼ୀ ବୁଢ଼ା ଲୋକେ ଜ୍ଞାନ
ଜାନିଛ କଥା? ସଖା, ଆରେ ମତେ 3 ଦିନ ହଉଥିଲା, ଆର୍ ସେ ପୁତନା ଔଷଧକେ ମାରିଥିଲି ମୋର୍ ପୁତନାରେ।
କେନ୍ତା ନାଇଁ ଗୋ ପିଲା, ଗାଁ ଭିନ୍ ଭିନ୍ ଗୁଟେ ଜାନି।
ଆର୍ ଗୁଟେ କଥା, କି ମୋର୍ ତିନି ଆଙ୍ଗୁଠିରେ ଗିରି ବାବା ଦେଖିଥିଲି ଏନ୍ତା।
ଆମେ ଦେଖଲା ଜଣା ପଡୁଛେ ତୁମର କଥାରୁ।
ଆମର କାପାସିଟି।
ଗିରି ବାବା
ଆଚ୍ଛା। ଗିରି ଗୋବର୍ଦ୍ଧନ ଟେକୁଥିଲା ବୋଲି ଅଣ୍ଟା ଘା ରଖି ଟିକେ ଛାଡ଼ି ନାଇଁ ହେବାର। ମନ କଲା ବୁର୍ଲା ହସ୍ପିଟାଲ ଯାଉଛି, ବୁଝିଲା କେ ପୋଲିଓ ହେଇଯାଉଛି। ତାର ଗିରି ଗୋବର୍ଦ୍ଧନ ଟେକବାର ନା କହୁଛେ।
ଖାଲି ଥରେ ମୌକା ଦେଇକି ଦେଖ। ସଖା ହୋ।
ବାବୁ ଗୋ।
ଖାଲି ଥରେ ମୌକା ଦେଖିକି ଦେଖ, ଗାଁ ହେଇଯିବ ପୁରା।
ଲଙ୍କେଶ୍ୱରଙ୍କ ସୂଚା।